Welcome to Vigyan International Junior College, Koraput. Admission in progress.
ରାଜ୍ୟ କଂଗ୍ରେସରେ କନ୍ଦଳ କମିବାର ନାଁ ନେଉନି। ଲଗାତାର ଭାବେ ତାରାଙ୍କ ଟାର୍ଗେଟରେ ଏବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଦଳ ଓ ବିଧାୟକ ପଦ ଛାଡ଼ିବେ ବୋଲି ଚେତାବନୀ ଦେବା ପରେ ଏବେ ଆଉ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ତାଙ୍କ ଦାବି ପୂରଣ ନହେଲେ ଦଳ ଓ ବିଧାୟକ ପଦ ଖାଲି ଛାଡ଼ିବେନି, ବରଂ ଆବଶ୍ୟକ ପଡ଼ିଲେ ଏକ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି। ତାଙ୍କ ପାଖରେ ଲୋକଙ୍କ ସମର୍ଥନ ରହିଛି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା ଓ ଦୁଇଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇ ସେମାନଙ୍କୁ ଜିତାଇବାର ତାକତ ରଖନ୍ତି ବୋଲି କହିଛନ୍ତି। ତେବେ ତାରା ସତରେ କଂଗ୍ରେସ ଛାଡ଼ିବେ ନା ଏହା ତାଙ୍କର ଏକ ପ୍ରେସର ଟାକ୍ଟିକ୍ସ, ତାହା ସ୍ପଷ୍ଟ ହୋଇପାରିନି। 2009 ନିର୍ବାଚନରେ ଦଳୀୟ ଟିକେଟ୍ ନ ପାଇ ତାରା ଥରୁଟିଏ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପି ଟିକଟରେ ଜୟପୁର ବିଧାନସଭା ଆସନରୁ ହାରିବା ପରେ ବିଜେପିରେ ବେଶୀ ଦିନ ରହିପାରିଲେନି। ପୁଣି ଥରେ କଂଗ୍ରେସକୁ ଫେରି ଜୟପୁର ଆସନରୁ ଦୁଇଥର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ କଂଗ୍ରେସ ଟିକଟରେ କୋରାପୁଟ ଆସନରୁ ଦୁଇଥର ଏବଂ ଜୟପୁର ଆସନରୁ ଦୁଇଥର, ଏପରି ମୋଟ ଚାରିଥର ନିର୍ବାଚିତ ହୋଇ ବିଧାୟକ ହୋଇଛନ୍ତି ତାରାପ୍ରସାଦ ବାହିନୀପତି। ତେଣୁ ତାରାଙ୍କ କଂଗ୍ରେସ ଦଳ ପ୍ରତି ବେଶ ଦୁର୍ବଳତା ରହିଛି। ଏପରି ପରିସ୍ଥିତିରେ ତାରାଙ୍କ ଦାବି ପୂରଣ ନହେଲେ ପ୍ରକୃତରେ ସେ ଦଳ ଛାଡ଼ୁଛନ୍ତି ନା ଆଉ ଏକ ନୂଆ ଦଳ ଗଢ଼ୁଛନ୍ତି, ତାହା ଜଣାପଡ଼ିବ। କିନ୍ତୁ ରାଜନୈତିକ ମାହୋଲରେ ଏକଥା ସ୍ପଷ୍ଟ ଯେ ତାରା ଦଳରେ ନିଜ ଭାଉ ବଢ଼ାଇବା ସହ ବିରୋଧୀଙ୍କୁ ପାନେ ଦେବା ପାଇଁ ଏହି ପ୍ରେସର ଟାକ୍ଟିକ୍ସ ଖେଳୁଛନ୍ତି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।